ରଥଯାତ୍ରାରେ ମୁତୟନ ହେବେ ଏନଏସଜି କମାଣ୍ଡୋ। ରଥଯାତ୍ରାରେ ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ତଃରାଜ୍ୟ ଗୁଇନ୍ଦା ତଥ୍ୟ ବିନିମୟରେ ସମନ୍ୱୟ ରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ନେଇ ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରାରେ ସିଆର୍ପିଏଫ୍ କମ୍ପାନୀ ଫୋର୍ସ ମୁତୟନ ହେବେ। ସେହିପରି ହାଇଦ୍ରାବାଦରୁ ଏନଏସଜି ଫୋର୍ସ ଭାବେ ଆସିବେ। ପୁରୀ ରଥଯାତ୍ରା ସମୟରେ ପୁରୀର 1100 ଫୁଟ ତଳେ ବିମାନ ଚଳାଚଳ ନ କରିବାକୁ ପରାମର୍ଶ ଦିଆଯାଇଛି। ରଥଯାତ୍ରାରେ ମୋଟ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣେ ଏଡିଜିଙ୍କୁ ସୁରକ୍ଷା ଦାୟିତ୍ୱ ମିଳିଛି। ବୈଠକରେ NDRF, SIB, CRPF, RPF, naval IG, law and order CB, DG intelligence, central zone IG ପ୍ରମୁଖ ଉପସ୍ଥିତ ଥିଲେ।
We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The RPF is mobilizing additional manpower for proper regulation of passengers at the railway station. They would work in coordination with GRP and the local police.
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବିଫଳ ହେଉଛି। ସୁବର୍ଣ୍ଣପୁର ସମ୍ବଲପୁରକୁ ଯୋଗାଯୋଗ କରୁଥିବା ମହାନଦୀ ଉପରେ ହୋଇଥିବା ଏକମାତ୍ର ବିଜୁ ସେତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେପଟେ ରିଭାଇଜ ଟେଣ୍ଡର ପ୍ରକ୍ରିୟା ଚାଲିଥିବା ପୂର୍ତ୍ତ ବିଭାଗ କହିଛି।
ସୁବର୍ଣ୍ଣପୁର ସମ୍ବଲପୁରକୁ ସଂଯୋଗ କରୁଛି ଏହି ଏକମାତ୍ର ମହାନଦୀ ସେତୁ। ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରୁଥିବା ବେଳେ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ। ପ୍ରାୟ ଦେଢ଼ କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି ହେବା ସହ ସ୍ଥାନେ ସ୍ଥାନେ ଲୁହା ରଡ୍ ଦେଖାଯାଉଛି। କେବଳ ଏତିକି ନୁହେଁ, ମରାମତି ନାଁରେ 2 ମାସ ହେବ ରାସ୍ତା ଖୋଳି ଦିଆଯାଇ ଛାଡ଼ି ଦିଆଯାଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ବାଟେ ବିଭିନ୍ନ ପ୍ରକାର ଯାନବାହନ ବହୁତ ଗୁଡ଼ାଏ ଚଲୁଛେ, ଲୋକମାନେ ଗାଡ଼ି ମଟର ଯାଆସ କରୁଛନ୍। ଆକ୍ଚୁଆଲି ତା ମାନେ ଯେନ୍ ପିଚୁ ଗୁଡ଼ାକ ଅଡ଼େଇ ଦିଆ ହେଇଛେ, ଡେଙ୍ଖାଲ ହଉଛେ, ମାନେ ଗାଡ଼ି ଡେଗୁଛେ, ମାନେ ଲୋକମାନେ ଯିବାର କେରେ ହେବାର୍ ଲାଗି, ତା ମାନେ ସାଇଟ୍ ହେବାର୍ ଲାଗି ବି ଅସୁବିଧା ହଉଛେ।
ରାସ୍ତାର ଅବସ୍ଥା ବହୁତ ଖରାପ ଆଜ୍ଞା। ବ୍ରିଜରେ ମାନେ ଲୋକ ଏତେ ଅସୁବିଧା ପାଉଛନ୍, ମାନେ କହିବି ନା ହୁଏ ଯେତେ ଅସୁବିଧା ପାଉଛନ୍। 2 ମାସ ହେଲାନ କୁଡ଼ି ଦେଇଛନ୍ ଆର୍ ତାର ଉପରେ କିଛି ବି ଷ୍ଟେପ୍ ନାଇଁ ନେବାର୍।
2003ରେ ଉଦ୍ଘାଟନ ହେବା ପରଠୁ ହିଁ ଆରମ୍ଭରୁ ସମସ୍ୟା ଘେରରେ ଏହି ସୁବର୍ଣ୍ଣପୁର ମହାନଦୀ ବ୍ରିଜ। କେତେବେଳେ ପିଚୁ ଉଠିଗଲାଣି ତ କେତେବେଳେ କଂକ୍ରିଟ ଫାଟି ଯାଉଛି। ଅସରାଏ ବର୍ଷା ହେଲେ ଜମୁଛି ପାଣି। ପ୍ରତିବର୍ଷ ବ୍ରିଜରେ କିଛି ନା କିଛି କାମ ଚାଲୁଛି। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ସେପଟେ ରିଭାଇଜ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଜକୁ 2 ମାସ ହେବ PWD department ତାର ପିଚୁକୁ ଉଠେଇ ଦେଲେ ଆଉ ମରାମତି ଦିଗରେ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଲୁହା ରଡ଼୍ ଗୁଡ଼ାକ ବାହାରିକି ଗାଡ଼ି ମଟର ପଙ୍କଚର ହେଉଛି, ଖାଳ ନାଳରେ ଗାଡ଼ି ମଟର ପଡ଼ି ଦୁର୍ଘଟଣାର ସମ୍ମୁଖୀନ ଲୋକ ହେଉଛନ୍ତି। ଆମେ ଭାବୁଛୁ ଯେ ପ୍ରଶାସନ କିମ୍ବା ଗୋଟେ ବିଭାଗ PWD ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା 7 ମାସ ଭିତରେ ସାରବାର ଥିଲା, କିନ୍ତୁ ଆମେ ଖୋଲିଲା ବେଲେ ଦେଖିଲୁ ଯେ ଟିକେ ବେଶୀ ବାହାରୁଛେ ଆମର ଯେନ୍ ପିଚୁ ଲେୟାର ଗୁଡ଼ାକ। ତାପରେ ଆମେ ଯେତେବେଳେ ସବୁ ଖୋଲିକିରି ଦେଖିଲା ପରେ ଡିପ୍ରେସନ୍ ଗୁଡ଼ାକ ଅଛି, ଆମେ ତାପରେ ରିଭାଇଜ୍ ଏଷ୍ଟିମେଟ୍ କରିକିରି ପଠେଇଛୁ। ସେଇଟା 2 କୋଟି 11 ଲକ୍ଷର ପଠାଇଛି। ଚିପିନ ସାଙ୍ଗେ ବି କଥା ହେଇଛୁ।
ତୁରନ୍ତ ମରାମତି ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲେ ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ଦୁଇ ଜିଲ୍ଲାର ବାସିନ୍ଦା ଉପକୃତ ହେବେ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।